ବେସରକାରୀ କଲେଜ କର୍ମଚାରୀଙ୍କ ବଢିଲା ଦରମା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗ୍ରାଣ୍ଟ-ଇନ୍-ଏଡ୍ ବୃଦ୍ଧି ଉପରେ ମୋହର ବାଜିଛି। ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କର ଗ୍ରାଣ୍ଟ-ଇନ୍-ଏଡ୍ ବଢ଼ିବା ସହିତ ପିଛିଲା ଭାବରେ 2022 ଜାନୁଆରୀ 1 ତାରିଖରୁ ଏହାକୁ ଲାଗୁ କରାଯିବ। ସେହିପରି ଦୁଇଟି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଏବଂ ସେବା ସର୍ତ୍ତରେ ମଧ୍ୟ ସଂଶୋଧନରେ କ୍ୟାବିନେଟ୍ ମୋହର ବାଜିଛି। ଏପରି 12ଟି ପ୍ରସ୍ତାବରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ 2008 ନିୟମ ଅନୁସାରେ ଦରମା ପାଇ ଆସୁଥିଲେ, ତେବେ ଅସନ୍ତୋଷକୁ ନଜର ରଖି 2017 ନିୟମ ଅନୁସାରେ ସେମାନଙ୍କର ଦରମାକୁ ବୃଦ୍ଧି କରାଯାଇଛି। ସେହିପରି ସପ୍ତମ ବେତନ ହାର ନିୟମ ଅନୁସାରେ ଗତବର୍ଷ ଜାନୁଆରୀରୁ ପିଛିଲା ଭାବରେ ବର୍ଦ୍ଧିତ ଦରମାକୁ ଲାଗୁ କରାଯାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର କର୍ମଚାରୀଙ୍କର ଗ୍ରାଣ୍ଟ-ଇନ୍-ଏଡ୍ ବୃଦ୍ଧି ହୋଇଥିବାରୁ ରାଜ୍ୟ ସରକାରଙ୍କର ଇଏ କାର୍ଯ୍ୟକ୍ରମକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। 488 ବର୍ଗ କଲେଜର ରାଜ୍ୟ ସଭାପତି ପବିତ୍ର ମହଲା ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges, including erstwhile junior colleges, as per Odisha revised scale of pay rules 2017 with effect from 1st January 22। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ।
ବାଗଚି ଶ୍ରୀ ଶଙ୍କର କର୍କଟ ଚିକିତ୍ସା କେନ୍ଦ୍ର ଏବଂ ଅନୁସନ୍ଧାନ ପ୍ରତିଷ୍ଠାନକୁ କର୍କଟ ରୋଗୀଙ୍କର ଆବାସ ପାଇଁ 2 ଏକର ମାଗଣା ଜମି ପ୍ରଦାନ ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ମାରିଛି। ଏହା ଏକ ଦାତବ୍ୟ ସଂସ୍ଥା, ଯାହା ସ୍ୱେଚ୍ଛାକୃତ ଭାବରେ କର୍କଟ ରୋଗୀଙ୍କ ରହଣି ନିମନ୍ତେ ବିଶ୍ରାମ ଗୃହ କରିବା ପାଇଁ ଯାଉଛି। କର୍କଟ ରୋଗୀ ଚିକିତ୍ସା ପାଇଁ ଆସିଲେ ଦିନ ଦିନ ଧରି ସେମାନଙ୍କୁ ରହିବାକୁ ପଡ଼ିଥାଏ। ଅନେକ ରୋଗୀଙ୍କର ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ନଥାଏ। ସେମାନଙ୍କ ପାଇଁ ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀ ରହିବାର ଘର ତଥା ବିଶ୍ରାମ ଘର ନିର୍ମାଣ ଅତି ଜରୁରୀ ମନେକରି କ୍ୟାବିନେଟ୍ ଜମି ପ୍ରଦାନ ନିଷ୍ପତ୍ତିରେ ମୋହର ମାରିଛନ୍ତି। ଖୋର୍ଦ୍ଧା ଜଟଣୀର ଚାନ୍ଦିହାତ ମୌଜାରେ ଏହି 2 ଏକର ଜମି ମାଗଣାରେ ସରକାର ପ୍ରଦାନ କରିବେ। ସେହିପରି ଜଳଜୀବନ ମିଶନ ଯୋଜନାରେ ଦୁଇଟି ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯାଜପୁରର ବରୀ ଏବଂ କୋରେଇ ବ୍ଲକରେ ନିର୍ମାଣ ହେବ ପ୍ରକଳ୍ପ, ଯାହା 5 ବର୍ଷରେ ଶେଷ ହେବ। ନୟାଗଡ଼ର ଦଶପଲ୍ଲା, ଗଣିଆ ଏବଂ ନୂଆଗାଁରେ ହେବ ତିନୋଟି ପାନୀୟ ଜଳ ପ୍ରକଳ୍ପ। ମାଲକାନଗିରିର ଚାରିଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଖଇରିପୁଟ, ମାଲକାନଗିରି, ମାଥିଲି ଏବଂ କାଲିମେଳାରେ ହେବ ପ୍ରକଳ୍ପ। ଜଳେଶ୍ୱରର ଗୋବରୀଘାଟର ସୁବର୍ଣ୍ଣରେଖା ନଦୀରେ ଏକ ବ୍ରିଜ୍ କରାଯିବ। ବ୍ରିଜ୍ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
ଜାଣନ୍ତି, ଗତ 2021 ମସିହାରେ ରାଜ୍ୟ ସରକାର ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ସ୍ଥାପନ କରିବା ପାଇଁ ଏମ୍ଓୟୁ କରିଥିଲେ ଏବଂ ସେହି ଏମ୍ଓୟୁ ବଳରେ 20 ଏକର ଜମି ଯୋଗାଇ ଦିଆଯାଇଥିଲା। ତାକୁ ଆଖିରେ ରଖି ରାଜ୍ୟ ସରକାର ଆଜି 2 ଏକର ଜମି, ଅତିରିକ୍ତ 2 ଏକର ଜମି ଯୋଗାଇ ଦେବେ ପାଇଁ କ୍ୟାବିନେଟ୍ ପାଖରେ ପ୍ରସ୍ତାବ ଥିଲା। ଆଜି କ୍ୟାବିନେଟ୍ ତାକୁ ସ୍ୱୀକୃତି ଦେଇଛନ୍ତି। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ 2 ଏକର ଜମି ଦିଆଯିବ, ଆଡ଼ିସନାଲ୍ ଜମି ଦିଆଯିବ ପେସେଣ୍ଟ ରେସିଡେଣ୍ଟ ଫାସିଲିଟି କରିବା ପାଇଁ, ଯେଉଁଟାକି ବିନା ପ୍ରିମିୟମରେ ଯୋଗାଇ ଦିଆଯିବ। ତାପରେ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ତିନି ଗୋଟି ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବଟି ହେଉଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ ଏବଂ କୋରେଇ ବ୍ଲକରେ ଗୋଟିଏ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କରିବା ପାଇଁ। ଏହି ଦୁଇଟି ବ୍ଲକ ଅଧୀନରେ ଥିବା 49ଟି ଗ୍ରାମ ପଞ୍ଚାୟତର ପାଖାପାଖି 250ଟି ଗ୍ରାମରେ ବାସବାସ କରୁଥିବା 2,50,797 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡର ମେସର୍ସ କେପିଟିଏଲ୍ ଜେଏମ୍ସି ଜେଭି ମୁମ୍ବାଇଙ୍କୁ 254 କୋଟି 66 ଲକ୍ଷ 20,542 ଟଙ୍କା ସର୍ବନିମ୍ନ ଯେଉଁ ଲୋଏଷ୍ଟ ଟେଣ୍ଡରଙ୍କୁ ଏହି କାର୍ଯ୍ୟଟି ଦେବା ପାଇଁ ଆଜି ଆପ୍ରୁଭ୍ କରାଗଲା ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। ଇପିସି ଟେଣ୍ଡର ପ୍ରୋସେସ୍ରେ ହେବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ, ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ନୟାଗଡ଼ ଜିଲ୍ଲାର ତିନୋଟି ବ୍ଲକ ଅଧୀନରେ 42ଟି ଗ୍ରାମ ପଞ୍ଚାୟତର 679ଟି ଗାଁ ଲୋକଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ mega drinking water project tender କରାଯାଇଥିଲା ଏବଂ ଏହି ଟେଣ୍ଡରରେ ସର୍ବନିମ୍ନ ଟେଣ୍ଡରର ଯିଏ ହେଇଥିଲେ ସଂସ୍ଥା ହେଉଛନ୍ତି ମେସର୍ସ କେପିଟିଏଲ୍ ଜେଏମ୍ସି ଜେଭି ମୁମ୍ବାଇ ନା, 393 କୋଟି 93 ଲକ୍ଷ ଟଙ୍କା ପାଖାପାଖିରେ ତାଙ୍କ ଟେଣ୍ଡରକୁ ଆପ୍ରୁଭ୍ କରାଯାଇଛି। ତୃତୀୟ ପ୍ରସ୍ତାବଟି ଥିଲା ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକରେ, ଚାରୋଟି ବ୍ଲକ କହୁଛେ, ଖଇରପୁଟ ବ୍ଲକର ନଅଟି ଗ୍ରାମ ପଞ୍ଚାୟତର 87ଟି ଗାଁ, ମାଲକାନଗିରି ବ୍ଲକର 15ଟି ଗ୍ରାମ ପଞ୍ଚାୟତର 106ଟି ଗାଁ, ମାଥିଲି ବ୍ଲକର 20ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 141ଟି ଗାଁ ଏବଂ କାଲିମେଳା ବ୍ଲକ ଅଧୀନର 17ଟି ପଞ୍ଚାୟତର 119ଟି ଗାଁରେ ସର୍ବମୋଟ 3,13,620 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ଏଇ ଯେଉଁ ଟେଣ୍ଡର କରାଯାଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାରେ ସିଲେକ୍ଟ ହେଇଥିବା ସଂସ୍ଥା SPML Infra JV with KSC International ମୁମ୍ବାଇଙ୍କର ସର୍ବନିମ୍ନ ନିବିଦାକୁ 639 କୋଟି 26 ଲକ୍ଷ 90 ହଜାର ଟଙ୍କା, 90,220 ଟଙ୍କାର ସର୍ବନିମ୍ନ ନିବିଦାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ 24 ମାସ ମଧ୍ୟରେ ସମ୍ପନ୍ନ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ସେହିପରି।